ଶୁଣ।
ଖାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ କାଳୁ କଣ ନୂଆ ଖବର ଆଣିଛି?
ସବୁ ପୁରୁଣା ଭିତରେ ଆମ କାଳୁ ନୂଆ ଖବର ଆଣିଥାଏ, ଏଇ ଦେଖୁନ।
ଭିଜିଲାନ୍ସ ଜାଲରେ ତହସିଲଦାର! ତାହେଲେ ତ ଜାଲରେ ଗୋଟେ ପୁରୁଣା ମାଛ।
ବାବୁ ହେଲେ କଟକ ଜିଲ୍ଲା କଣ୍ଟାପଡା ତହସିଲଦାର ପ୍ରସନ୍ନ ସାମନ୍ତରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର 7ଟି ଜାଗାରେ ଭିଜିଲାନ୍ସ ଚଢଉ କରିଛି ଆଉ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ ଠାବ ହେଇଛି।
ମାନେ କୁବେର ମହାପୁରୁଙ୍କ ନାତିଟା। ଆଉ ସରକାରୀ ଚାକିରି କରିଛ, ଦରମା ପାଉଛ, ଆଉ ଏମିତି କୋଟି କୋଟି ଟଙ୍କାର ସମ୍ପତ୍ତି କୋଉଠୁ ଗଳି ପଡିଲା ଯେ ତମେ ଠୁଳ କରି ପକେଇଲ?
ହଁ, ବାବୁଙ୍କର ଭୁବନେଶ୍ୱରରେ ଦିଟା ବଡ ବଡ ତିନି ମହଲା କୋଠା ଅଛି ଆଉ କେବଳ ଭୁବନେଶ୍ୱରରେ 7ଟି ଦାମୀ ପ୍ଲଟ ଅଛି। ଗୋଟେ ଚାରି ଚକିଆ ଆଉ ତିନୋଟି ଦି ଚକିଆ ଗାଡି ମଧ୍ୟ ଜବତ ହେଇଛି।
ତାହେଲେ ଖାଇ ଖାଇକି ଗଦେଇ ପକେଇଛି। ଆଉ ମଣିଷର ଖାଦ୍ୟ, ବସ୍ତ୍ର ଆଉ ଘର ଖଣ୍ଡେ ଦରକାର। ଏତେ ସବୁ ସମ୍ପତ୍ତି ନେଇ କଣ ସ୍ୱର୍ଗକୁ ଯିବ?
ତା ଘରୁ ନଗଦ 2,15,000 ଟଙ୍କା ଜବତ ହେଇଛି। ବ୍ୟାଙ୍କ ଜମା ଓ ବୀମା ରାଶିକୁ ନେଇ ଭିଜିଲାନ୍ସ ହିସାବ ଚଲେଇଛି। ସୁନା ଗହଣା, ରୂପା ସାମଗ୍ରୀ ଓ ଘର ଉପକରଣ ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହବ ବୋଲି ଜଣା ପଡିଛି।
କଥାରେ କହନ୍ତିନି, ତମ ହିସାବରେ ଯାହା ମିଳୁଛି ଆମର ବଳକା ସେଇ ପଡିଛି। ଏମାନେ ଯେତେ ବଡ ଚାକିରି କଲେ ବି ମନଟା ସବୁବେଳେ ଛୋଟ।
ବାବୁ 2000 ମସିହାରେ ଲୋକାଲ ଫଣ୍ଡ ଅଡିଟର ଭାବରେ ଚାକିରି ଆରମ୍ଭ କରିଥିଲେ। ସେତେବେଳେ ତାଙ୍କ ଦରମା ଥିଲା ମାତ୍ର 5130 ଟଙ୍କା। ପରେ ଓଆରଏସ୍ କୁ ପ୍ରମୋସନ ପାଇ 2017ରୁ 22 ପର୍ଯ୍ୟନ୍ତ ଆଡିସନାଲ ତହସିଲଦାର ଥିଲେ।
ତାପରେ ତ ମାଗଣାରେ ଯାହା ପାଇଲା ଗିଳିଲା। ଏମାନେ ହେଲେ ପୁରା କୁକୁର ଲାଙ୍ଗୁଡ। ଏମାନଙ୍କୁ ଯେତେ ବୁଝେଇଲେ ବି ଚୋରି କରିବା ଛାଡ଼ିବେନି କି ଲାଙ୍ଗୁଡ ସିଧା ହବନି।
ତେଣୁ ପ୍ରଥମେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ଲୋକଙ୍କୁ ସେବା ଦିଅ।
ହଁ, ଉପୁରି ମାଲ ଦେଖିଲେ ଆଖି ବନ୍ଦ କରି ନିଜକୁ କଣ୍ଟ୍ରୋଲ କର।
ଆଉ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କର।
ଆଉ ଯଦି ଲାଳ ଗଡେଇବ, କାଳ ଫାଶରେ ପଡି ନିର୍ମୂଳ ହେଇଯିବ। କଥାରେ କହନ୍ତିନି, ଗଭୀର ଜଳରେ ଯଦି ଖେଳିବ, ଭଉଁରୀ ମୁହଁରେ ନିଶ୍ଚେ ପଡ଼ିବ।